କଣ ଚାଲିଛି?
ଲେପ।
ଭଲ ଆଇରନ୍ କର।
ଲାଗିଗଲା, ଲାଗିଗଲା ଟିକେ।
ଦେଖିଲ, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ସେୟାର କରିବାର ଅଛି। ବାହା ହେଇକି କେମିତି ଲାଗୁଛି?
ରିୟା ଦେଇଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଅନସବସ୍କ୍ରାଇବ କରନ୍ତୁ।
ଏଇଟା କଣ? କେମିତି ବାଜିଲା? ଲଭ୍ ମ୍ୟାରେଜରେ ସେ ଲଭ୍ କାହିଁ? ଫୁଲେଇ ସ୍ୱାମୀ ପାଇଛି, ଫୁଲେଇ ସ୍ୱାମୀ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଗୋଟେ ଜାଗାକୁ ଯାଉଛୁ।
କଣ ଏଇଟା? କଣ ଚାଲିଛି?
ଲେପ।
ହେଁ?
ଲେପ ଦିଆହେଇଛି।
ଦେଖନ୍ତୁ ସାଙ୍ଗମାନେ, ଧ୍ୟାନ ସେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ସ୍ୱାମୀ ଯିଏ ସ୍ତ୍ରୀ ମାନଙ୍କଠୁ ଅଧିକ ଟାଇମ୍ ନିଅନ୍ତି ରେଡି ହେବା ପାଇଁ। ଆଉ କୋଉଠି ବାହାରିବା ଆଗରୁ ଫେସିଆଲ, ଡିଟାନ୍ ସବୁ କରିକି। ଅନେଇଲ ଏପଟେ ଅନେଇଲ। ଓ, ମେଡ୍ ଇନ୍ ସିଆଡ଼ିକା ତମେ ପୁରା ଲାଗୁଛ।
ମୁଁ ମେଡ୍ ଇନ୍ ଇଆଡ଼ିକା।
ଆରେ ହେ, ତମେ ଏମିତି ମୁହଁରେ ପ୍ୟାକ୍ ଲଗେଇକି ଦେଖିଲ?
ଏଟା ଲାଗିଗଲା, ଲାଗିଗଲା ଟିକେ। ପାଣି ଟିକେ ମାରିଦେ।
ଆଉ ମୁହଁରେ ପ୍ୟାକ୍ ଲଗେଇକି ତମେ ଆଇରନ୍ କରିବ?
ଆଉ ଟାଇମ୍ ନାହିଁ ନା।
ଏବେ କଣ ହବ?
ସେଠି ପାଣି ମାରିଦେ, ପାଣି ମାରିଦେଲେ।
ଦାଗ ତ ଲାଗିଗଲା, କିନ୍ତୁ ଏଇଟା ମୁଁ କ୍ୟାପଚର କରିବାର ରିଜନ୍ ଏଇଆ କି ଫର୍ଷ୍ଟ ଟାଇମ୍ ନୁହଁ, ଆଗରୁ ବି ଆକ୍ଚୁଆଲି ମୋତେ ଯେହେତୁ ଆଇରନ୍ କରି ଆସେନି, ତ ଯେତେବେଳେ ମୁଁ ବାହାରକୁ ଯାଏ ସେତେବେଳେ ମୋ ଡ୍ରେସ୍ ମୋ ସ୍ୱାମୀ ଆଇରନ୍ କରିକି ଦିଅନ୍ତି। କେତେ ଲକି ମୁଁ।
ଦେଖାଯାଉଛି।
ବଟ୍ ଆକ୍ଚୁଆଲି ଆପଣମାନେ ବି କମେଣ୍ଟ କରିକି କୁହନ୍ତୁ, କିଏ କିଏ ଏମିତି ଆପଣଙ୍କ ହଜବେଣ୍ଡ ମାନେ ଏମିତି ହେଲ୍ପ କରନ୍ତି ଆପଣଙ୍କର, ଯୋଉଟା ଆସେନି ଜିନିଷ, ଆପଣ କରିପାରନ୍ତିନି, ସେଇ ସବୁ ଜିନିଷ ଆପଣଙ୍କ ହଜବେଣ୍ଡ କରିକି ଦିଅନ୍ତି। ସେଇ ଦୃଷ୍ଟିରୁ ମୁଁ ବହୁତ ଲକି।
ଆଉ କୋଉ ଦୃଷ୍ଟିରୁ ଲକି ନୁହେଁ?
ବହୁତ ସାରା ଜିନିଷ ଅଛି ଯୋଉଥିରେ କି ମୋତେ ବହୁତ ହଇରାଣ କରନ୍ତି, ବଟ୍ ଏଇ ସବୁ ଜିନିଷ ମୋତେ ବହୁତ ଇମ୍ପ୍ରେସ୍ କରେ। କିନ୍ତୁ ତମେ ଯାହା କରିଲ, ମୁଁ ଏବେ କ'ଣ ପିନ୍ଧିବି? ଏଇଟା ପିନ୍ଧିକି ଯିବି ବୋଲି ଭାବିଥିଲି, ତମେ ସେଇଥିରେ ଦାଗ ଲଗେଇଦେଲ।
ଆରେ, ସେଟା ପାଣି ଲଗେଇଲେ ଛାଡ଼ିଯିବ।
ଭଲ ଆଇରନ୍ କର। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁ ଯୋଉଠି ଯିବାର ଥିଲା। ଆକ୍ଚୁଆଲି ଆମେ ଆଜି ଆସିଛୁ, ଜ୍ୟୋତି ମୋର ବହୁତ ହି ଭଲ ସାଙ୍ଗ ଜଣେ ଆମର, ତାଙ୍କ ରିସେପସନକୁ। ବାହାଘର ଆମେ ଆଟେଣ୍ଡ କରିପାରୁନଥିଲୁ because ଆମେ ସିଙ୍ଗାପୁରରେ ଥିଲୁ। ତ ଯେହେତୁ ସେଟା ଆଟେଣ୍ଡ କରିପାରୁନଥିଲୁ, ଅବଭିୟସଲି ରିସେପସନ ତ ଯେମିତି ହେଲେ ଆଟେଣ୍ଡ କରିବାର ଥିଲା। ତ ଏବେ ଆସିକି ପହଞ୍ଚି ଯାଇଛୁ। ହଁ, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ସେୟାର କରିବାର ଅଛି, ବହୁତ ବହୁତ ଗୋଟେ ଅର୍ଜେଣ୍ଟ ଜିନିଷ। ଏଇଠୁ ବାହାରି ସାରିଲା ପରେ ଆମେ ସେୟାର କରିବୁ କ'ଣ ହେଲା ଆକ୍ଚୁଆଲି ଆମ ସହିତ। ହାଇ, କେମିତି ଲାଗୁଛି ବାହା ହେଇକି?
ହଁ, ଏଇଟା କ'ଣ? ଏଇଟା ବ୍ଲଗ କି? ବ୍ଲଗ?
ହଁ, ତମେ ଏତେ କଥା ଛାଡ଼, ତମେ କୁହ କି ବାହା ହେଇକି କେମିତି ଲାଗୁଛି?
ଏବେ ବେଶୀ ଦିନ ହେଇନି ତ ଜଣା ପଡୁନି।
But welcome to our married life.
ହଁ, ଆକ୍ଚୁଆଲି ସୁନୀଲ ଥିଲେ ଏଇଠି କହିପାରିବ କେମିତି ଲାଗୁଛି।
ସୁନୀଲ ସେପଟେ ଅଛି, ବେଶୀ ଟାଇମ୍ ନେବିନି, ବହୁତ ଜଣ ଅପେକ୍ଷା କରିଛନ୍ତି। ଆମେ ବୋହୂ ସହିତ ଦେଖା କରିବ ପ୍ରାଇଭେଟଲି, ହେଲା?
ଆଉ ଖାଇକି ଯିବ ରିୟା।
ଆଜ୍ଞା, ଅବଭିୟସଲି ଖାଇକି ଯିବା।
ଗିଫ୍ଟଟା ଭଲ ଲାଗିଲା।
ଫୋନ୍ କରି କହିବ। Bye bye. Yes.
ସଦା ସୁହାଗନ, ସଦା ସୁହାଗନ। ଏଇଟା କଣ ଗୋଡର ନଖ ମଳି ନେଲା ଏ ଭାଇ? ନା ନା, ଆଉ ନୁହଁ, ଆଉ ନୁହଁ ଭାଇ।
Hi guys, hello. Welcome to my YouTube channel, Riya the YouTube channel. ଦେଖୁଛ କି ନାଇଁ ସମସ୍ତେ?
ରିୟା ଦେଇଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଅନସବସ୍କ୍ରାଇବ କରନ୍ତୁ ଆଉ ଟୋଟାଲ ଡିଲିଟ୍ ମାରିଦିଅ ଆଉ ରିପୋର୍ଟ ଆବ୍ୟୁଜ ବି ମାରିଦେବେ ଯଦି ମାରିଦିଅ।
ମାନେ ଏତେ ଏତେ ଗ୍ରଜ କଣ ପାଇଁ?
ନାଇଁ, ମତେ ଯାହା ଖୁସି, ଆମେ ଦର୍ଶକ, ଆମେ ଯାହା କହିବୁ ନା।
ମୁଁ ଆଉ ନେବିନି ତମକୁ ବ୍ଲଗରେ, ମୁଁ ଯାଉଛି, bye.
Report abuse.
Hello.
Hi, hello.
Hi, hi Riya.
ଆମେ ବହୁତ ଦିନ ପରେ
You're looking amazing, looking so awesome after Singapore show.
Thank you. You rock.
Yeah, thank you, thank you.
ଏପଟେ ଏପଟେ ଜଣେ ହିଁ ସୁପରଷ୍ଟାର ସାଙ୍ଗମାନେ, ଏଠି ଜଣେ ହିଁ ସୁପରଷ୍ଟାର। ହଁ, ତମେ ଦେଖିନ? ଦେଖିନ? ଆରେ ୟାର। ହାଇ ଗାଇସ୍, ବହୁତ ଦିନ ପରେ ଦେଖା ହେଲା ଆମର ସମସ୍ତଙ୍କର। କେମିତି ଅଛନ୍ତି ସମସ୍ତେ?
ବହୁତ ବଢିଆ ଅଛି।
ଖାଇଲେଣି?
ହଁ।
ଏତେ ଭଦ୍ର ଆମ ଇଣ୍ଡଷ୍ଟ୍ରିର ହିରୋ ମାନେ, କଣ ହିଁ କହିବି।
ମାନେ କହିବାକୁ କଣ ଯାଉଛନ୍ତି?
ଭଲ କଥା କହିଲି।
Hi. Red hot, red hot. Oh my God. ମୁଁ ପୁରାଟା କ୍ୟାପଚର କରିପାରିବି।
ମୁଁ ଷ୍ଟେଜରେ କହିଦେଲି, ମୁଁ ମିଡିଆରେ କହିଲି ଜ୍ୟୋତିର ଗୋଟେ famous ଥିଲା ଇଣ୍ଡଷ୍ଟ୍ରିର, ଆଉ ସିଏ ଏବେ ବାହା ହେଇଛି।
You are looking hot as AF କହିହବନି। ମୋର ଝାଳର ଅବସ୍ଥା ନାହିଁ ସାଙ୍ଗମାନେ, ବହୁତ ବହୁତ।
Hottest. Look at her.
ଆମେ actually ଆଜି
Just look at
ଇଏ
contrast
her.
On କଲ। ଇଏ ହେଲା ଜ୍ୟୋତିର ଆଙ୍କର ଗର୍ଲଫ୍ରେଣ୍ଡ, ଇଏ ହେଲା ସିଙ୍ଗର ଗର୍ଲଫ୍ରେଣ୍ଡ,
ସାଙ୍ଗମାନେ, ଏତେ କିଚିର ପିଚିର କିଚିର ପିଚିର ହଉଛନ୍ତି, କଣ ହିଁ କହିବି। ଖାଅ ଖାଅ ସାଙ୍ଗମାନେ, ବହୁତ ଝଡିଗଲାଣି, ସେ ଖାଉଛି ମନ ପ୍ରାଣ ଦେଇ।
ଇଏ ହେଲା ପ୍ରେମନାଥ ଜ୍ୟୋତିର ଆଙ୍କର ଗର୍ଲଫ୍ରେଣ୍ଡ, ଇଏ ହେଲା ସିଙ୍ଗର, ଜ୍ୟୋତିର ସିଙ୍ଗର ଗର୍ଲଫ୍ରେଣ୍ଡ, ଇଏ Punam, ଜ୍ୟୋତିର heroine girlfriend.
Hungry ଅଛି ଏବେ and ସବୁ rubbish and
Heroine girlfriend ଅନେକ, ସେଟା ରିୟା।
ମୋ ପାଖରେ ଟାଇମ୍ ନାହିଁ ତ ସେଇଥିପାଇଁ।
ନାଇଁ ନାଇଁ, ତମେ ଖାଅ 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 ଖାଅ।
ଦେଖ, ମତେ ପତଳା କହୁଛନ୍ତି, see the sexy lady on the floor.
ଆଉ ଦେଖାଉନି, ଦେଖିକି ଲୋକ କହିଲେଣି କାହିଁ ଏତେ ଝଡି ଯାଇଛ ହେଲା।
Delete the YouTube channel, report abuse.
ଆରେ ଭାଇ, ଇଏ ସମସ୍ତଙ୍କ ଚ୍ୟାନେଲ କୁ ଡିଲିଟ ମାରିବା ପାଇଁ ନିଜ
କାଟିଦେବି, ଉଡେଇଦେବି ଏଟାକୁ।
ଆଉ ହଁ, ସ୍ୱୟଂ ପାଢୀ ୟୁଟ୍ୟୁବ ଚ୍ୟାନେଲ।
ସେଇଟାକୁ ଅବିଉ, ସେଇଟାକୁ ରିପୋର୍ଟ, ରିପୋର୍ଟ।
नया गाना आ रहा है, नया गाना आ रहा है।
ଆମେ ହିଁ ରିଲ୍ ବନେଇକି ଆମ ଆକାଉଣ୍ଟରେ ଛାଡିବୁ ତମ ଗୀତରେ, ହେଲା?
ଠିକ କଥା ଯେ ଏଇଠି ମଟନ ଖାଉଛ ଦେଖ।
କିଏ କିଏ?
ଏଇ ମଟନ ଗୋଟେ ବଢିଆ ଗୀତ ମୁଁ ବନେଇବି।
ନାମ?
ସତରେ।
କମିଂ ସୁନ୍। ଖାଇ ଚାଲ, ଖାଇ ଚାଲ।
ଏଇଟା ରିୟା, ତମେ କୁହନି।
ମୁଁ ଏବେ ଖାଇବି ସାଙ୍ଗମାନେ, ଆଉ ଭ୍ଲଗ କରିହଉନି। କେମିତି ଲାଗୁଛି?
ମୁଁ 3 ରାଉଣ୍ଡ ଗାଧେଇ ସାରିଲି।
ଖାଇବା କେମିତି ହେଇଛି? ପଛରେ ରଞ୍ଜନ ଭାଇ ଜିଅନ୍ତା ମଟନ, ଜିଅନ୍ତା ମଟନ ହେଲେଣି। ଫୋନ ଭିତରେ ଫୋନ।
ତମ ଖାଇବା ବି ବଢିଆ ଭାବରେ ଖାଉଛ।
ନା, ଆକ୍ଚୁଆଲି ଖାଇବା ବହୁତ ଭଲ ହେଇଛି। ହାଇ, ଜଣେ ଏକା ଏକା ଖାଇକି ଦେଲା ଚୁପଚାପ।
ତମେ କଣ ଏକା ଖାଉଛ ନା ସ୍ୱାମୀଙ୍କ ସହିତ ଠିଆ ହେଇ ଖାଉଛନ୍ତି?
କାହିଁକିନା ବହୁତ ଗରମ, ଏକ୍ସଟ୍ରିମଲି ଅଧିକ ଗରମ।
ସ୍ୱାମୀଙ୍କ ସହିତ ଠିଆ ହେଇକି ଖାଉଛି, କାହିଁକି ନା ସାଙ୍ଗମାନେ ଏକା ଖାଇସାରିଲେଣି, ହେଲା।
ଆଉ ସହି ହଉନି ଏବେ। ତମେ ଏଇଟା ମୁଁ ଏକା ଏକା ଖାଇଦେଲି।
ଏକା ଏକା, ଲିଟରାଲି ତମେ ଏକା ବସିକି ଖାଉଥିଲ।
କାହିଁକିନା ବହୁତ ଗରମ।
ହୁଏ ନୂଆ ଗୁଏ କେବେ ଆସିବ? ଅତି ଗୋଟେ ତୁ ଆଟିଟ୍ୟୁଡ ମାରୁଛୁ, ହେଲା, ଅତି ଆଟିଟ୍ୟୁଡ ମାରୁଛୁ ତୁ। ଏବେ ବା ମତେ ନୂଆ। ହଁ, ଏ ହେ ଏ ହେ, ବଢିଆ ଏ ଇଏ। ସାଙ୍ଗମାନେ, ଆମେ ଆସିକି ସେଠୁ ଆସିକି ଘରେ ପହଞ୍ଚି ଗଲୁଣି। ଆଉ ଯୋଉଟା କହୁଥିଲି ଆପଣଙ୍କ ସହିତ ବହୁତ ହି ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ସେୟାର କରିବାର ଥିଲା, ସେଟା ହେଉଛି ସିଙ୍ଗାପୁରରୁ ଆମେ ପଳେଇ ଆସିଲୁଣି। ସିଙ୍ଗାପୁର ଯିବା ଜଷ୍ଟ ପୂର୍ବ ଦିନ ରାତିରେ ମୁଁ ଯାଇଥିଲି ଭୁବନେଶ୍ୱର, ମୋର କିଛିଟା ସପିଂ ଥିଲା, ଡ୍ରାଇଭରକୁ ନେଇକି ଯାଇଥିଲି। ଆଉ ଭୁବନେଶ୍ୱରରୁ ଫେରିଲା ବେଳକୁ ଲିଙ୍କ ରୋଡ଼ ପାଖରେ ଗାଡ଼ିର ଗୋଟେ ଆକ୍ସିଡେଣ୍ଟ ହେଲା। ଆଉ ଗାଡ଼ିର ଅବସ୍ଥା କ'ଣ ହେଇଛି ଆପଣଙ୍କୁ ଦେଖାଉଛି, ମାନେ ସିଭିୟର ଆକ୍ସିଡେଣ୍ଟ, ସିଭିୟର। ଦେଖନ୍ତୁ, ଗାଡ଼ି ଏଠି ପୁରା ଯାଇଛି, ଅବସ୍ଥା ନାହିଁ, ଆଲାଇନମେଣ୍ଟ ପୁରା ନଷ୍ଟ ହେଇଛି। ଇନଫ୍ୟାକ୍ଟ ଏପଟେ ବି ମାଡ଼ ହେଇଥିଲା, ବଟ୍ ଲକିଲି ଗାଡ଼ିର ଏପଟେ କିଛି ହେଇନି। ମେଜରଲି ଗାଡ଼ିର ଲେଫ୍ଟ ସାଇଡ଼ରେ ଏଇଠି ମାଡ଼ ହେଇଛି, ହ୍ୱିଲରେ ବି ମାଡ଼ ହେଇଛି ଏଇଠି। ଆଉ ସୁନୀଲ ସେତେବେଳେ ଗାଡ଼ିରେ ମୋ ସହିତ ନଥିଲା, ଆକ୍ଚୁଆଲି ମୁଁ ଏକା ଥିଲି, ଡ୍ରାଇଭର ବି ନୂଆ ଥିଲା। ତ ଘଟଣା କ'ଣ ହେଇଛି, ଆମେ ଗଲା ବେଳକୁ ଲିଙ୍କ ରୋଡ଼ରୁ ଫେରିଲା ବେଳକୁ, ଏଇଟା କ'ଣ?
କଣ ନଖଠୁ କଣ ବ୍ଲଡ ବାହାରୁଛି।
ନଖରୁ ବ୍ଲଡ ବାହାରୁଛି?
ହୁଁ।
କେମିତି ବାଜିଲା?
କେଜାଣି କେମିତି।
ଏ ଭାଇ, କ'ଣ ଖଣ୍ଡିଆ ଫଣ୍ଡିଆ କାମୁଡ଼ି ଦେଇଛ ବୋଧେ?
ନା, ମୁଁ କାମୁଡ଼ିନି, କାମୁଡ଼ିବି କାଇଁ? ଆପେ କେମିତି ବାହାରୁଛି ବେଶୀ ନା ଅଳ୍ପ।
ଚାଲ, ଡ୍ରେସିଂ କରାହବ। ଆଉ କ'ଣ ମେଡିସିନ ଫେଡିସିନ ଅଏଣ୍ଟମେଣ୍ଟ କ'ଣ ଲଗେଇ? ଏଇଠି ହାତରେ ବ୍ଲଡ ଲାଗିଲାଣି।
ଅଳ୍ପ ଟିକେ।
ତ ଜିନିଷ ହେଲା କି ମୁଁ ଫେରିଲା ବେଳକୁ ଡ୍ରାଇଭର ଆମର ଚଲେଇକି ଲିଙ୍କ ରୋଡ଼ରୁ କାଟିକି you turn ମାରିକି ଆସୁଥିଲେ। ଜଷ୍ଟ you turn ମାରିଲା ପୂର୍ବରୁ ଲେଫ୍ଟ ସାଇଡ଼ରୁ ଜଣେ ମହାନ ବ୍ୟକ୍ତି ତାଙ୍କ ଏକ୍ସୟୁଭିରେ ଆସିକି ଏତେ ଜୋରେ ବାଡ଼େଇଛନ୍ତି ଗାଡ଼ିର, କେଉଁ ସାଇଡ଼୍ କେମିତି କହିବି, ଲେଫ୍ଟ ସାଇଡ଼୍ ଯେଉଁଠି ମାଡ଼ ହେଇଛି ଦେଖିଲି, ସେଇଠି ବାଡ଼େଇଲେ। ଗାଡ଼ି ଛିଟକିକି ଆରପଟ ବ୍ୟାରିକେଡ଼, ଲୁହାର ବ୍ୟାରିକେଡ଼ ଯେଉଁ ହେଇଥାଏ, ସେଇଠି ବାଜିକି ପୁଣି ରାସ୍ତା ଉପରେ ଛିଟକିକି ପଡ଼ିଲା। ଭାଗ୍ୟ ଭଲ ସାଙ୍ଗମାନେ, ପଛଆଡ଼ୁ କିଛି ଗାଡ଼ି ଆସୁନଥିଲା, ନହେଲେ ସେଦିନ କ'ଣ ହେଇଥାନ୍ତା କିଛି ଠିକ୍ ନଥିଲା। ମାନେ ଗାଡ଼ି ଛତୁ ହେଇଥାନ୍ତା, ଆମର କ'ଣ ହେଇଥାନ୍ତା। ତ ଯାହା ବି ଗାଡ଼ି ପୁଣି ସିଏ ଯେଉଁ ମହାନ ଲୋକଟି ଗାଡ଼ି ବଜେଇ ଦେଇକି ସିଏ କ'ଣ କରିଛନ୍ତି, ପୁରା ଭଗେଇଛନ୍ତି, ଫୁଲ୍ ସ୍ପିଡ଼ରେ ଗାଡ଼ି ଭଗେଇକି ନେଇଛନ୍ତି। ତ ଆମେ ତାଙ୍କ ପଛେ ପଛେ ଗଲୁ। ଗଲା ପରେ ବହୁତ କଷ୍ଟରେ ସେ ଗାଡ଼ିକୁ ଅଟକେଇଲୁ। ଅଟକେଇଲା ପରେ ସୁନୀଲକୁ ମୁଁ ଆଗ ଫୋନ୍ କଲି କି ଜଲ୍ଦି ଆସ, ଏମିତି ଜୋରେ ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ି ବାଜିଛି। ଆପଣମାନେ ମାଡ଼ଟା ଦେଖିକି ଜଣା ପଡ଼ୁନଥିବ, କିନ୍ତୁ ବହୁତ ଜୋରେ ହେଇଥିଲା ସାଙ୍ଗମାନେ ଆକ୍ସିଡେଣ୍ଟଟା।
ଆଉ ହ୍ୟାରିୟରଟା ମାଡ଼ ହେଇଛି ଏଡ଼େ ଜୋରେ, ମାନେ ବହୁତ ଜୋରେ ହେଇଛି।
ବହୁତ ଜୋରେ ଆଲାଇନମେଣ୍ଟ, ମାନେ ଗାଡ଼ି ଏବେ ଆମେ ସିଙ୍ଗାପୁର ପଳେଇଥିଲୁ ଇମିଡିଏଟ୍।
ଆସିକି ମୁଁ ଫାର୍ଷ୍ଟ ଟାଇମ୍ ଚଲେଇଲି।
ହଁ, ଫାର୍ଷ୍ଟ ଟାଇମ୍ ଚଲେଇଲୁ ଆସିଲା ପରେ।
ମାନେ ଯଦି ଷ୍ଟିୟରିଂ ଛାଡ଼ି ଦଉଛନ୍ତି, ସେ ପୁରା ଟାଣୁଛି।
ବାଁ ପଟକୁ ଗାଡ଼ି ଟାଣୁଛି।
ଲେଫ୍ଟ ସାଇଡକୁ ଟାଣୁଛି।
ମାନେ କେତେ ଜୋରେ ମାଡ଼ ହେଇଛି ଆପଣମାନେ ନିଜେ ଭାବନ୍ତୁ। ଆଉ ସେ ଲୋକଟାକୁ ଗାଡ଼ିରୁ ଓହ୍ଲେଇଲା ପରେ ସେ ଲୋକଟା ବାକି ଲୋକ ଘେରି ଯାଇଥିଲେ, ଆଉ ତାକୁ ତା ସହିତ କଥା ହେଲା ବେଳକୁ, ପଚରା ପଚରି କଲା ବେଳକୁ ଜଣାପଡ଼ିଲା ସେ ପିଇଛି, ମାନେ ବହେ ପିଇଛି ସେ ଲୋକଟା। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିକି ଆମର ସେ ମହାନ ବ୍ୟକ୍ତି ଗାଡ଼ି ବଜେଇ ଦେଇଛନ୍ତି। ମୁଁ ସୁନୀଲକୁ ଫୋନ୍ କରିକି ଡାକିଲା ଭିତରେ ଲୋକ ତାକୁ ଘେରି ଯାଇଥିଲେ। ଘେରିଲା ପରେ କ'ଣ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଲା, ମୁଁ ଯେହେତୁ ବାହାରେ ପବ୍ଲିକ ଫିଗର, ବାହାରେ ବାହାରି ପାରୁନଥିଲି, ମୁଁ ଗାଡ଼ିରେ ଭିତରେ ଯାଇକି ବସିଛି। ସୁନୀଲକୁ ବାରମ୍ବାର ଫୋନ୍ କରିଛି, ଜଲ୍ଦି ଆସ। ପିସିଆରକୁ ଫୋନ୍ କଲି, ପିସିଆର ଆମ ଡ୍ରାଇଭର ଫୋନ୍ କଲା, ପିସିଆରକୁ ଫୋନ୍ କରି ଡାକିଲା, ଆସିଛନ୍ତି। ପିସିଆର ଆସିକି ପହଞ୍ଚିଲା ଭିତରେ ସେ ଗାଡ଼ି ନେଇକି ପାର।
ପହଞ୍ଚିଲା ସେ ଡ୍ରାଇଭର ପାର।
ମୁଁ ତାଙ୍କ ନମ୍ବରଟା ସେତେବେଳେ ଯେତେବେଳେ ଲୋକମାନେ ତାକୁ ଘେରିଥିଲେ, ତାଙ୍କ ନମ୍ବରଟା ପାଖରେ ରଖିଥିଲି। ନମ୍ବରଟା ନେଲି। ସିଏ ସେତେବେଳେ ମାନୁନଥିଲେ ଯେ ସେ ପିଇଛନ୍ତି ବୋଲି, ବଟ୍ ଜଣା ପଡ଼ିଗଲା ଯେହେତୁ ସ୍ମେଲ୍, ଲୋକ ବାକି ଲୋକମାନେ ତାକୁ ଧରିଲେ। ଧରିକି ତାକୁ ପଚରା ପଚରି କଲା ବେଳକୁ ମାନେ କଥା ବି ହେଇପାରୁନଥିଲା ସେ ପିଇକି। ବଟ୍ କ'ଣ ଆଉ ମାନେ କିଛି କରିବାର ନାହିଁ, ଗାଡ଼ି ଏବେ ଦିଆହବ, ଠିକ୍ ହବ। ସିଏ ତ ଲୋକ ଆମର ପାର, ନମ୍ବରଟା ଅଛି ମୋ ପାଖରେ। କ'ଣ କରାହବ, କ'ଣ ଆକ୍ସନ୍ ନିଆହବ, because ଆମ ପାଖରେ ସମୟ ବି ନଥିଲା। ଇମିଡ଼ିଏଟ୍ ପରଦିନ ସିଙ୍ଗାପୁର ଯିବାର ଥିଲା। ଆମେ ଆସିଲୁ, ଆସିଲା ପରେ ଆଜି ଗାଡ଼ି କଥା ଯେତେବେଳେ ବାହାରିଲା, ଗାଡ଼ି କଥା ପୁଣି ମନେ ପଡ଼ିଲା ଯେ ଆରେ ଏମିତି ଆକ୍ସିଡେଣ୍ଟ ହେଇଥିଲା। ତ ଯଦି ସେ ଭିଡ଼ିଓ ସେ ମହାନ ବ୍ୟକ୍ତି ଜଣକ ଦେଖୁଛନ୍ତି, ଆପଣଙ୍କ ଘର ଲୋକଙ୍କ ସହିତ ବି ଏମିତି ହେଇପାରେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସାଙ୍ଗମାନେ, ଆପଣ ପିଉଛନ୍ତି, ଯାହା ବି କରୁଛନ୍ତି, ଆପଣଙ୍କ ଘରେ ବସିକି ପିଅନ୍ତୁ। ଏମିତି ନିଜ ଲାଇଫ୍ ବି ରିସ୍କ ହେବ ଆଉ ସାମ୍ନାବାଲାଙ୍କ ଲାଇଫ୍, ତାଙ୍କ ଫ୍ୟାମିଲି କିଛି ବି ହେଇଯାଇ ପାରିଥାନ୍ତା ସେଦିନ। ସେଦିନ ମୋ ସହିତ, ମୋ ଲାଇଫ୍ ସହିତ, ସେ ଡ୍ରାଇଭର ଯିଏ ଚଲାଉଥିଲେ ମୋ ସହିତ ମୋ ଗାଡ଼ି, ତାଙ୍କ ଲାଇଫ୍ ସହିତ, ତାଙ୍କ ଫ୍ୟାମିଲି, ମାନେ କ'ଣ ହିଁ ହେଇଥାନ୍ତା ତାର ଠିକ୍ ନାହିଁ। ତ ପ୍ଲିଜ୍ ଦୟା କରିକି ଆପଣ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରନ୍ତୁନି। ଆକ୍ସିଡେଣ୍ଟ ଏମିତି ହେଇକି ଲୋକଙ୍କ ଜୀବନ ନଷ୍ଟ ହେଇଯାଉଛି। ତ ଆପଣମାନେ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭୁଲ କାମ କରିବେନି, ସେଫଲି ଗାଡ଼ି ଚଲାନ୍ତୁ ଆଉ ଯେତେଟା ପାରୁଛନ୍ତି ନିଜ ସହିତ ସାମ୍ନାରେ ଯିଏ ଗାଡ଼ି ଚଲାଉଥିବ ତାଙ୍କ କଥା ବି ଭାବନ୍ତୁ। ତ ଏଇଆ ହେଉଛି କଥା। ଚାଲ, ହାତରେ ବାଜିଛି, କ'ଣ କରାହବ ତାକୁ ଦେଖିବା।
ଆରେ କିଛି ହେଇନି ମାନେ ହଉ।
କ'ଣ ତମେ ଆଜି ଟୋଟାଲି, ମାନେ ମୁଁ ରେଡି ହେଲି, କିଛି କହିଲନି, ମୁଁ କେମିତି ଦେଖାଉଛି?
ମୁଁ ତତେ କହିଛି କାନରେ।
କାନରେ କହିଛ? ନା, ସତ କହିଲ? ନା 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 ନା, ଏସବୁ ପ୍ୟାଚ୍ ପକେଇଲେ ହବନି ଏ ସବୁ। ନା ନା ନା, ଜମା। ସାଙ୍ଗମାନେ, ବାହାଘର ପୂର୍ବରୁ ତ ମତେ ଭଲ ପାଇକି ବାହା ହେଇଥିଲ ନା ଆରେଞ୍ଜ ମ୍ୟାରେଜ?
ଲଭ୍।
ଏଇଟା ଆମର
100% love, love, love.
ଏଇଟା ଆମ ବହୁତ ଭିଉଅର୍ସ ମାନେ ୱେଟ୍ କରିଛନ୍ତି ଯେ କେବେ ତମେ ମାନେ ଆପଣ ଦି ଜଣ ଆପଣଙ୍କ ଲଭ୍ ଷ୍ଟୋରି ସେୟାର କରିବେ। ମୁଁ ରେଡି ଅଛି ସାଙ୍ଗମାନେ, ତାଙ୍କ ପାଖରେ ଟାଇମ୍ ନାହିଁ ବ୍ଲଗ୍ କରିବା।
ହଉ। ୱିକେଣ୍ଡରେ କରିଦେବ।
ଖାଲି ଗୋଟେ ହିଣ୍ଟ ଦେଇଦିଅ ତାଙ୍କୁ, ଲଭ୍ ମ୍ୟାରେଜ ନା arrange marriage?
Love marriage.
Love ମ୍ୟାରେଜରେ ସେ ଲଭ୍ କାହିଁ?
ଲଭ୍ ନାହିଁ ଆଉ କ'ଣ ଅଛି?
ବାହାଘର ପୂର୍ବରୁ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମାନେ ଏତେ ତାରିଫ, ଏତେ ବଡ଼ ବଡ଼ ପାରାଗ୍ରାଫ ହ୍ୱାଟ୍ସଆପରେ ସକାଳୁ ଉଠୁ ଉଠୁ ଯୋଉ ଆସେନି, ଏତେ ଲମ୍ବା ଲେଖା ହେଇଥିବ, ତାପରେ ରିଡ୍ ମୋର୍ ଆସିବ, ରିଡ୍ ମୋର୍ ମାରିଲା ପରେ ସେ ବାହାରିବ, ତାପରେ ତଳେ ତଳେ ପୁଣି ବାହାରିବ, ଆହୁରି ଲେଖା ଥିବ, ଏତିକି ଲେଖା।
ଏବେ?
ପରେ ଜାଣିବାକୁ ପାଇଲି ଗୁଗଲରୁ ସର୍ଚ୍ଚ ମାରିକି କପି ପେଷ୍ଟ କରିକି ପଠା ହଉଛି।
ଆରେ ଗୁଗଲରୁ ମାରିଲେ ତ ସମସ୍ତେ ଲେଖିଦେବେ, ଆଉ ପୁଣି ଇମ୍ପ୍ରୋଭାଇଜ କରିବାର ଅଛି ନା।
ଏଇଗୁଡ଼ା ସବୁ ଯୋଉ ଝିଅମାନଙ୍କୁ ଫସେଇବାର, ପଟେଇବାର ଯୋଉ ପଟେଇବାର।
ମାନେ ମୁଁ ଫସେଇଛି? ମାନେ ପଟେଇଛି।
ପଟେଇନ ତ ମତେ? ମୁଁ ଏମିତି
ତୁ ବି ପଟିଗଲୁ ନା।
ଏମିତି କରିବ ତ ପଟିବିନି କିଏ? ମୁଁ ଆପଣଙ୍କୁ ଦେଖେଇବି ଯେବେ ଯୋଉଦିନ ଲଭ୍ ଷ୍ଟୋରିର ଭ୍ଲଗ୍ ଆସିବ, ମୁଁ ଆପଣଙ୍କୁ ଦେଖେଇବି, ମୁଁ ରଖିଛି।
ନା ନା।
ମୋଟା ମୋଟା ବହି ସାଙ୍ଗମାନେ, ବହି ଲେଖା ହଉଥିଲା ସେତେବେଳେ, ବହିରେ ଲେଖିକି ପୁରା ତାରିଫ, ମାନେ ଏମିତି ନାହିଁ କି ସେମ୍ ଜିନିଷ ସବୁ ପେଜରେ, ଅଲଗା ଅଲଗା ଜିନିଷ, ଆପଣ ମୁଣ୍ଡ ଖରାପ ହେଇଯିବ। ମାନେ ସ୍ୱୟଂ କ'ଣ କହିବି, କିଏ କାହା ଯୋଉ ବି ସୁନ୍ଦରୀଙ୍କ ନାଁ ଆପଣ ନିଅନ୍ତୁ, ସିଏ ବି ପଟିଯିବ। କମ୍ କଳା ୟାଙ୍କର, ଏତେ କଳା।
ବାବା, ଏଇଥିପାଇଁ ଆଁ? ଆଉ ଏବେ ଏବେ ମାନେ ଏତେ ରେଡି ହେଲା ପରେ ବି ଗୋଟେ ସିଙ୍ଗଲ ତାରିଫ ନୁହଁ ନିଜଠୁ ପଚାର।
ନା ନା, ମୁଁ କହିଛି, କାନରେ କହିଦେଲି।
ତମେ ମନେ ମନେ କହିଦେଇଥିବ।
ହୁଁ।
ଛାଡ଼, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଯେତିକି ସ୍ତ୍ରୀମାନେ ଅଛନ୍ତି, ଆପଣଙ୍କ ସ୍ୱାମୀମାନେ ଆପଣଙ୍କୁ ବାହାଘର ପୂର୍ବରୁ, ଯେଉଁମାନେ ଲଭ୍ ମ୍ୟାରେଜ୍ କରିଛନ୍ତି ସ୍ପେଶାଲି, ବାହାଘର ପୂର୍ବରୁ କେତେ ତାରିଫ କରୁଥିଲେ?
ହୁଁ।
ବାହାଘର ପରେ କେତିକି ତାରିଫ କରନ୍ତି, କେତେ ଭଲ ପାଆନ୍ତି, କେତେ ଭଲ ପାଆନ୍ତି, କିନ୍ତୁ କେତେ ତାରିଫ କରନ୍ତି, ସୁନ୍ଦର ଦେଖାଯାଉଛ, ଭଲ ଦେଖାଯାଉଛ, ଏଇ ଡ୍ରେସଟା ମାନୁଛି, ଆଜି ଏଇ ଡ୍ରେସଟା ପିନ୍ଧ।
ଆରେ ମାନୁଛି ବୋଲି ତ ମୁଁ ବ୍ଲାକ୍ଟା ପିନ୍ଧିକି ପଳେଇଥିଲି।
ତମେ ଗପନି ଆଉ ମୋ ସହିତ, ଜମା ଗପନି ହେଲା। ଏଗୁଡ଼ା ସବୁ ପ୍ୟାଚ୍। ଆଉ ଏତେ ରାତିରେ ଆଉ ଝଗଡ଼ା ବି କରିହବନି, ବହୁତ ଲେଟ୍ ହେଲାଣି, ଆମେ ଆସିକି ପହଞ୍ଚି ଯାଇଛୁ। ଆଜିର ଭ୍ଲଗ୍ ଏଇଆ ଥିଲା। ଏମିତି ହୁଅନି, ବୁଝିଲ? ଜମା ଏମିତି ହୁଅନି। ଫୁଲେଇ ମାନେ ସମସ୍ତଙ୍କ ସ୍ତ୍ରୀ ମାନେ ଫୁଲେଇ ହୁଅନ୍ତି, ମୁଁ ଗୋଟେ ଫୁଲେଇ ସ୍ୱାମୀ ପାଇଛି, ଫୁଲେଇ ସ୍ୱାମୀ। ଆଉ ଗପିକି ଲାଭ ନାହିଁ, ମୁଁ ଯାଉଛି ଶୋଇବି, ମେକଅପ୍ ଛଡ଼େଇବି, ବହୁତ କାମ ଥାଏ। ଖାଲି ଯେ ଝିଅମାନେ ସୁନ୍ଦର ହେଇକି ମେକଅପ୍ ନେଇକି ପଳାନ୍ତି ନା, ମେକଅପ୍ ନେଲା ପରେ ଆସିକି ଛଡ଼େଇବା, ଛଡ଼େଇ ସାରିକି ରାତିରେ ତାଙ୍କର ସ୍କିନ୍ କେୟାର ରୁଟିନ୍ କରିକି ଶୋଇବା ବହୁତ ଡିଫିକଲ୍ଟ। ତ ସେଗୁଡ଼ା ସବୁ କରିବାର ଅଛି।
ମୋର ବି ଅଛି ନା skin care.
ଆପଣମାନେ ଦେଖିଲେ କିଏ ବେଶୀ ଟାଇମ୍ ନିଏ ରେଡ଼ି ହେବା ପାଇଁ। ତ ଆଜିର ଭ୍ଲଗ୍ ଏତିକିରେ ଆମେ ରଖୁଛୁ। ଦେଖା ହବ ଆଉ ଗୋଟେ ଭ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ଆପଣମାନେ ସମସ୍ତେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ। ଭଲରେ ରହିବେ, ସୁସ୍ଥ ରହିବେ। Till then, love you all and Jay Jagannath.
Love you all. Jay Jagannath.